ନମଃ। ॐ ଗଜାନନ ଭୂତ ଗଣାଧିସେବିतं କପିତಂ ଜମ୍ବୁଫଲ ଚାରୁଭକ୍ଷଣम् ଉମାସୁତଶୋକ ବିନାଶକରं ନମାମି ବିଘ୍ନଂ ତବ ପାଦପଙ୍କଜम्। ନମାମି ବିଘ୍ନଂ ତବ ପାଦପଙ୍କଜम्। ॐ ନମୋ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, କଳ୍ପଦ୍ରୁମ ତଳେ ଦ୍ୱାରିକାପୁରରେ ଭଗବାନ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ। ଏପଟେ ସୁତମୁନି ନୈମିଷାରଣ୍ୟରେ ସନକାଦିକି ସନତ କୁମାର ସନକାଦିକ ସୌନକ ଆଦି ଋଷିମାନଙ୍କୁ ସୁତମୁନି କହୁଛନ୍ତି, ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ, କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। ଧର୍ମଦତ୍ତ ସମସ୍ତ କଥା କଳହା ମୁଖରୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହୋଇ ଚକିତ ହୋଇ ବସି ପଡ଼ିଲେ। ମନରେ ତାଙ୍କର ଟିକେ ଦୟାଭାବ ହେଲା। କହିଲେ ଯେ, ଭାବିଲେ ଧର୍ମଦତ୍ତ ଯେ ଇଏ ତ ତାର ବୁଲୁଥିଲା, ମୋ ପଥ ନିରୋଧ କଲା, ତାପରେ ପୁଣି ବିଚରା ଯିବ କୁଆଡ଼େ, କ'ଣ କରିବ? ମାନେ କାହିଁକି ତୁ ରାମ ନାରାୟଣ ଗୋବିନ୍ଦ ବା ଗଦାଧର ମୁକୁନ୍ଦ ମାଧବ ହେ ମୁରାରୀ, କାହିଁକି ତୁ ନାମ ଧରୁନଥିଲୁ? ହେ ଶୁଭ୍ରକେଶୀ, ଏ ତୋର ପୁଣ୍ୟକର୍ମ ଘେନି, ଭ୍ରମୁଜ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ହେ ଚନ୍ଦ୍ରାନନୀ, ଚନ୍ଦ୍ରାନନୀ ନନ ମାନେ ହେଉଛି ମୁଖ ବା ମୁହଁର ମୁଣ୍ଡ, ସାରା ମୁଣ୍ଡକୁ କହିବ ନନ। ଯେମିତି ଆମେ ପଞ୍ଚାନନ କହୁଛେ, ଷଢ଼ାନନ କହୁଛେ, ଚତୁରାନନ, ସେମିତି ଚନ୍ଦ୍ରାନନ, ଚନ୍ଦ୍ରାନନୀ, ଚନ୍ଦ୍ରା, ବିଭିନ୍ନ ପ୍ରକାର ଭାଷା ଉପଯୋଗ ବ୍ୟବହାର କରାଯାଇଛି। ଚନ୍ଦ୍ର ମାନେ ଚନ୍ଦ୍ରଙ୍କ ଭଳିଆ ଗୋଲିଆ ମୁହଁ, ହେ ଚନ୍ଦ୍ରମୁଖୀ କହୁଛନ୍ତି ଆଜି ବ୍ରାହ୍ମଣ ଧର୍ମଦତ୍ତ କହୁଛନ୍ତି, କାହିଁକି ରାମକୃଷ୍ଣ ନାମ ତୁଣ୍ଡରେ ଉଚ୍ଚାରଣ ନ କରି କାହିଁକି ଏଭଳି କୁତ୍ସିତ କର୍ମ ଗୁଡ଼ାକ କରିଥିଲୁ? ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ? କୁଆଡ଼େ ଯିବୁ ତୁ, କୁଆଡ଼େ ଯିବୁ ଏବେ କହୁଛନ୍ତି। କଳହ ଉବାଚ, କଳହ କହୁଛି, ପୂର୍ବ କର୍ମ ବିପାକେନ ଦଶାମିତାଙ୍ଗହମେହଂ ତତ କଥଂ କି ପୁନର୍ବିପ୍ର ଯାହ୍ୟମଂ ଗତିମୁତପାಂ। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ। ମୁଁ ହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ, ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି